ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ। भरदंत की पंगति कुंद कलिय धराधर पल्लव खोलन की चपला चमके घन बीच जग छवि मोती न मालो मोलन की घुंघरारी लट लट के मुख ऊपर कुंडल लोड़ कपोलन की नव छावरी प्राण करे तुलसी बलि जाऊं ललाई न भूलन की, बलि जाऊं ललाई न भूलन की। ଜୟ ଜଗନ୍ନାଥ। ଅନନ୍ତ କରୁଣାର ମୃଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟଣ କରିଣୀ ପଟେଶୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତା ମୟା ସୌମିତ୍ର ନନ୍ଦନ ଲକ୍ଷ୍ମଣଲାଲ ଜଗତବନ୍ଦନ ଶ୍ରୀ ରାମଚନ୍ଦ୍ରନ ଭରତଲାଲ ଆଞ୍ଜନେୟ ଜୀ ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିବା ସଜ୍ଜନ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ସମ୍ମୁଖକୁ ମୁଁ ସ୍ୱାଗତ କରୁଛି। ଆମମାନେ ଆଲୋଚନା କରୁଥିଲି ସଜ୍ଜନ, ସତୀ ପରମବ୍ରହ୍ମ ଶ୍ରୀରାମଚନ୍ଦ୍ରଙ୍କୁ ପରୀକ୍ଷା କରିବାକୁ ଯାଇଛନ୍ତି ଏବଂ ତାଙ୍କ ପରୀକ୍ଷାରେ ବିଫଳ ହୋଇଛନ୍ତି। ମନ ଭିତରୁ ତ୍ୟାଗ କରିଦେଲେ ଯେ ସତୀଙ୍କର ଏ ଶରୀର ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରିପାରିବି ନାହିଁ। ସଜ୍ଜନମାନେ, ଇଏ ହେଉଛନ୍ତି ସ୍ୱାମୀ ସ୍ତ୍ରୀର ମନମନାନ୍ତର କଥା। ଦେବତାମାନେ ସେଥିରେ କାହିଁକି ବା ମୁଣ୍ଡ ଖେଳେଇବେ? ଶାସ୍ତ୍ରକାର କୁହନ୍ତି, କେତେଟା ଜିନିଷ ବହୁତ ବଡ଼ ବୋଲି ପ୍ରତୀୟମାନ ହୁଏ, କିନ୍ତୁ ପ୍ରକୃତରେ ସର୍ବଶେଷରେ ତାର ଫଳ କିଛି ଉଲ୍ଟା ହେଇଥାଏ। ସୂର୍ଯ୍ୟ ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରାତଃ ମେଘାଡମ୍ବରେ ଦାମ୍ପତ୍ୟେ କଳହେ ଚୈବ ବହୁହାଡମ୍ବରେ ଲଘୁକ୍ରିୟା, ଦାମ୍ପତ୍ୟେ କଳହେ ଚୈବ ବହୁହାଡମ୍ବରେ ଲଘୁକ୍ରିୟା। ଅଜାଯୁଦ୍ଧେ, ଯେତେବେଳେ ଗୋଟିଏ ଛେଳି ଆଉ ଗୋଟିଏ ଛେଳିଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବ ସୂର୍ଯ୍ୟ, ଆପଣ ଲକ୍ଷ୍ୟ କରିଥିବେ ଯେ ଏପଟ ଛେଳି ତା ମୁଣ୍ଡକୁ ଏତେ ଜୋରରେ ଉପରକୁ ଟେକିବ, ଏପଟ ଛେଳି ମଧ୍ୟ ସେତିକି ଜୋରରେ ତା ମୁଣ୍ଡ ଉପରକୁ ଟେକୁଥିବ। ଆପଣମାନେ ମନେ ମନେ ଚିନ୍ତା କରିବେ ଯେ ମୁଣ୍ଡ ଯୋଡ଼ାକ ବାଡ଼େଇ ହେଇକରି ସତେକି ଫାଟିଯିବ। କିନ୍ତୁ ସର୍ବଶେଷରେ ସେ ଛେଳି ଦ୍ୱୟ ଏଭଳି ଭାବରେ ମୁଣ୍ଡକୁ ମୁଣ୍ଡ ଲଗେଇବେ, ଯେମିତିକି ମୋଟ ଉପରେ କୌଣସି ଶବ୍ଦ ଶୁଭିବ ନାହିଁ ବା ତାଙ୍କର ମୁଣ୍ଡର କୌଣସି କ୍ଷତି ହେବ ନାହିଁ। ତେଣୁ ଅଜା ଯୁଦ୍ଧେ, ଛେଳିମାନଙ୍କର ଯୁଦ୍ଧ, ଋଷି ଶ୍ରାଦ୍ଧେ, ମୁନି ଋଷିମାନଙ୍କର ଶ୍ରାଦ୍ଧ ସଜ୍ଜନ, ଦିନ ସାରା ବେଦମନ୍ତ୍ର ପାଠ, ଚତୁର୍ବେଦକୁ ଗାୟନ କରି କରି ଦିନ ସାରା ମୁନି ଋଷିମାନେ ତାଙ୍କର ସମୟକୁ ଅତିବାହିତ କରିଥିବେ ଯାଗ ଯଜ୍ଞରେ, ତାଙ୍କର ଶ୍ରାଦ୍ଧରେ। କିନ୍ତୁ ସର୍ବଶେଷରେ ଋଷିମାନଙ୍କର ଖାଦ୍ୟପେୟ ଆପଣ ଜାଣିଥିବେ, ଆମର ଦନା ଭିତରେ ଫାଳେ ସେଉ, ଗୋଟିଏ ଅଙ୍ଗୁରୁ, କିଛି ଚାଉଳିଆ। ପ୍ରାତଃ ମେଘାଡମ୍ବରେ, ସକାଳୁ ସକାଳୁ ଯଦି ମେଘ ଘଡ଼ଘଡ଼ି ମାରିଲା ସଜ୍ଜନ, ଏମିତି ଭାବରେ ଘଡ଼ଘଡ଼ି ମାରିବ ଯେ ଆପଣ ଭାବିବେ ଯେ ଇଏ ମେଘ ବର୍ଷିକିରି ପୃଥିବୀକୁ ବୁଡ଼େଇ ଦେବ। କିନ୍ତୁ ସେ ମେଘ କୁଆଡ଼େ ଫସର ଫାଟିଯିବ, ତାର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଦାମ୍ପତ୍ୟ କଳହେ, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କଳହ ଲାଗୁଥିବ ସଜ୍ଜନ, ସେତେବେଳେ ଆପଣ ଚିନ୍ତା କରିବେ ଯେ ବର୍ତ୍ତମାନ ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡାଇଭର୍ସ କରିଦେବେ। ସ୍ତ୍ରୀ କହିବ, ମୁଁ ଆଜି ବର୍ତ୍ତମାନ ବାପ ଘରକୁ ଚାଲିଲି। ସ୍ୱାମୀ କହିବ, ତମେ ଯାଉନା, ତମ ପଛରେ କଣ ମୁଁ ଗୋଡ଼େଇ ଯିବି? ଏଇଭଳି ଭାବରେ ତାଙ୍କ ଭିତରେ କଳିତ କରାଳ ଚାଲିବ। ଆପଣ ମନେ ମନେ ଚିନ୍ତା କରିବେ ଯେ ଆଙ୍କ ଭିତରେ ଏମିତି ଗଣ୍ଡଗୋଳ ଲାଗିଛି, ଆଉ ଆଙ୍କ ଭିତରେ ସମ୍ପର୍କ ମଧ୍ୟ ପ୍ରତିଷ୍ଠିତ ହୋଇପାରିବ ନାହିଁ। କିନ୍ତୁ ସଜ୍ଜନ, ସନ୍ଧ୍ୟାବେଳକୁ ସେଇ ସ୍ୱାମୀ ସ୍ତ୍ରୀ ଗୋଟିଏ ଗାଡ଼ିରେ ବସିକିରି କୁଆଡ଼େ ଯିବେ ନା ଫିଲ୍ମ ଦେଖିବାକୁ ଯିବେ। ଯଦି ତାଙ୍କ ଗଣ୍ଡଗୋଳରେ ଆପଣ ତା ଭିତରେ ମୁଣ୍ଡ ଭର୍ତ୍ତି କରିଦେଲେ, ମାନି ଯାବେନି, ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଆଉ ତାଙ୍କ ଭିତରେ ଯଦି ମଧ୍ୟସ୍ଥି ଆପଣ ହେଇଗଲେ, ତାହେଲେ ଆପଣ ଧରା ପଡ଼ିବାଟା ସାରା।
ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ ତାପରେ ଗଢ଼ି ଉଠିବ, ସେମାନେ ସ୍ୱାମୀ ସ୍ତ୍ରୀ ହେଇକି ରହିବେ। କିନ୍ତୁ ଆପଣ ଯଦି ମୁଣ୍ଡ ଭର୍ତ୍ତି କରିବେ ତା ଭିତରେ, ତାଙ୍କ ଭିତରେ ସେ ଗଣ୍ଡଗୋଳ ସମୟରେ ମଧ୍ୟସ୍ଥି ହେବାକୁ ଚେଷ୍ଟା କରିବେ, ନିଶ୍ଚିତ ରୂପେ ଆପଣ ଅଗାଡ଼ି ରୂପେ ଅଲଗା ହେଇଯିବେ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ରଙ୍କି। ଦେବଦେବ ମହାଦେବ ମନ ଭିତରୁ ଜଗଜ୍ଜନୀଙ୍କୁ ପରିତ୍ୟାଗ କରିଦେଇଥିଲେ। ଆଉ ଯେତେବେଳେ ଆକାଶ ମାର୍ଗରେ ଯାଇ କୈଳାସ ପର୍ବତରେ ପହଞ୍ଚିଗଲେ ସଜ୍ଜନ, ସେତେବେଳେ ଶିବ ହେଉଛନ୍ତି ଯୋଗେଶ୍ୱର, ସାକ୍ଷାତ ମହାଯୋଗୀ ସିଏ, ଏବଂ ତାଙ୍କର ଯୋଗରେ ସେ ବସି ପଡ଼ିଲେ ସଜ୍ଜନ। କିଛି ବର୍ଷ ପରେ ଦେବଦେବ ମହାଦେବ ତାଙ୍କର ଯୋଗାବସ୍ଥାରୁ ଉତ୍ଥାନ ହେଲେ। ରାମ ନାମ ତେ ହିଁ ସୁମିରନ ଲାଗେ। ଯୋଗ ଅବସ୍ଥାରୁ ଉଠୁ ଉଠୁ ସେ ରାମ ନାମ ସୁମିରନ କଲେ ସଜ୍ଜନ। କାହିଁକି ନା ଶିବଙ୍କ ଠାରୁ ଆଉ ରାମ ଭକ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ପାଇବେ ନାହିଁ। ତ ରାମ ନାମ ତେ ସୁମିରନ ଲାଗେ, ଜାନେ हूँ ସତୀ ଜଗତପତି ଜାଗେ। ଯେତେବେଳେ ରାମ ନାମ ସୁମରଣ କଲେ, ଜାନେ ହୁଁ ସତୀ ଜଗତପତି ଜାଗେ, ସେତେବେଳେ ସତୀ ମନେ ମନେ ଚିନ୍ତା କଲେ, ଜଗତର ଇଏ ହେଉଛନ୍ତି ପତି, ଆଉ ବର୍ତ୍ତମାନ ଇଏ ଜାଗିଛନ୍ତି। ଜଗତପତି ନିଷ୍କ୍ରିୟ ରହିବା ଜଗତ ପାଇଁ ଅମଙ୍ଗଳ ସଜ୍ଜନ। ଆଉ ଜଗତପତି ଯେତେବେଳେ ଜାଗ୍ରତ ହୁଅନ୍ତି, ଜଗତର ମଙ୍ଗଳ ହେଇଯାଏ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଦେବଦେବ ମହାଦେବ ଜାଗିଲା ପରେ ଆଜି ଜଗତଜନନୀ ସତୀ ଯାଇକରି ପହଞ୍ଚିଗଲେ। କହିଲେ, ଯାହା କରିଛି ଭୁଲ ପୂର୍ବରୁ କରିଦେଇଛି, ବର୍ତ୍ତମାନ ମୁଁ କ୍ଷମା ପ୍ରାର୍ଥନା ମାଗିନେବା ଭଲ ହେବ ଏବଂ ଯାହାଫଳରେ କି ପ୍ରଭୁ ମୋତେ ନିଜର କରିନେବେ। ସତୀ ଯାଇକରି ପହଞ୍ଚିଗଲେ କାହା ନିକଟରେ ନା ସେଇ ଦେବଦେବ ମହାଦେବ ଶିବଶଙ୍କର ମହାରାଜଙ୍କ ନିକଟରେ। ସଜ୍ଜନ, ଯାଇକରି କ'ଣ କଲେ? ଯାଇ ସତୀ ପଦ ବନ୍ଦନୁ କିହ୍ନା, ସନ୍ମୁଖ ଶଙ୍କର ଆସନୁ ଦୀନ୍ହା। ସତୀ ଯାଇକରି ପହଞ୍ଚିଗଲେ ଶିବଜୀଙ୍କ ନିକଟରେ, ଯାଇକରି ପଦବନ୍ଦନା କଲେ ସଜ୍ଜନ। ଗୋଟିଏ ସ୍ତ୍ରୀର ପ୍ରଥମ ଦେବତା ହେଲେ ତାର ସ୍ୱାମୀ। ଯଦି ସ୍ୱାମୀକି ସେ ପୂଜା କରୁଥିବ, ସ୍ୱାମୀକି ଯଦି ମନ ଭିତରେ ଭକ୍ତି କରୁଥିବ, ସ୍ୱାମୀ ପ୍ରତି ଯାର ଯଦି କାୟ ମନ ବାକ୍ୟରେ ଭକ୍ତି ଥିବ, ତାହେଲେ କୌଣସି ପ୍ରକାର ଦେବତାଙ୍କ ପୂଜା କରିବା ଦରକାର ନାହିଁ। ସେହି କଥାକୁ ସତୀ ଅନୁସୂୟା ସେଦିନ ସୀତାଙ୍କୁ ବୁଝେଇଥିଲେ। କହିଲେ, କହିଁ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମା। ଗୋଟିଏ ଧର୍ମ, ଗୋଟିଏ ନିୟମ ଗୋଟିଏ ପତ୍ନୀର, ତାହା ହେଉଛି କାୟ ମନ ବାକ୍ୟରେ ନିଜ ପତିବ୍ରତକୁ ପାଳନ କରିବା। ତ କଥା ହେଉଛି, ଆଜି ସତୀ ଯାଇକରି ପଦବନ୍ଦନା କଲେ କାହାର ନା ସେ ଦେବଦେବ ମହାଦେବଙ୍କର। କିନ୍ତୁ ପ୍ରଭୁ ତ ତ୍ୟାଗ କରିଦେଇଛନ୍ତି ସତୀକି, ତାଙ୍କୁ ଆଉ ଗ୍ରହଣ କରିବେ ନାହିଁ। କାହା ରୂପରେ ନା ପତ୍ନୀ ରୂପରେ। ପତ୍ନୀର ସ୍ଥାନ କେଉଁଠି ସଜ୍ଜନ ନା ବାମ ପଟେ। ବାମ ଭାଗ ଶୋଭତି ଅନୁକୂଲା, ବାମ ଭାଗରେ ପତ୍ନୀ ଶୋଭା ପାଏ। କିନ୍ତୁ ଆଜି ସତୀଙ୍କି ଆଉ ବାମ ପଟରେ ସ୍ଥାନ ଦେଲେନି ଦେବଦେବ ମହାଦେବ। କୋଉଠି ସ୍ଥାନ ଦେଲେ ସଜ୍ଜନ? ସନ୍ମୁଖ ଶଙ୍କର ଆସନ ଦୀନ। ନିଜର ବାମ ପଟେ ତାଙ୍କୁ ଆସନ ଦେଇ ସମ୍ମୁଖରେ ଆସନ ଦେଲେ। ତାର କାରଣ ହେଉଛି, ଯେହେତୁ ସେ ସୀତାଙ୍କ ରୂପ ନେଇଛନ୍ତି, ତାଙ୍କୁ ଆଉ ସେ ପତ୍ନୀ ରୂପରେ ମନ ଭିତରେ ଧାରଣ କରି ନଥିଲେ। ତେଣୁ ଯେହେତୁ ମାତୃ ରୂପରେ ଦେଖୁଥିଲେ, ମାର ସ୍ଥାନ ହେଉଛି ଆଗରେ ଆଉ ସ୍ତ୍ରୀର ସ୍ଥାନ ହେଉଛି ବାମ ପଟେ। ସତୀ ଆଉ ସ୍ତ୍ରୀର ସ୍ଥାନ ପାଇଲେ ନାହିଁ। ତ ସଜ୍ଜନ, ସତୀଙ୍କି ଆଗରେ ବସେଇ ଦେଇ ଆଜି ସେ ଶିବଶଙ୍କର ରାମ କଥାକୁ ବର୍ଣ୍ଣନା କରିବାକୁ ଲାଗିଲେ। ଶିବ ହେଉଛନ୍ତି ରାମଙ୍କର ପରମ ଭକ୍ତ ସଜ୍ଜନ, ଆଉ ସେ ହେଉଛନ୍ତି ପରମ ବୈଷ୍ଣବ। ତ ସଜ୍ଜନ, ଏହାର ପରବର୍ତ୍ତୀ ଅଧ୍ୟାୟରେ ସତୀଙ୍କର କେଉଁ ପ୍ରକାରର ପରିବର୍ତ୍ତନ ଘଟିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଏହା ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।